କାହାରି ବାହାର ଆଚରଣ ଦେଖି ତାକୁ ପାପୀ ବୋଲି ଭାବ ନାହିଁ। ତା ଉପରେ ହୁଏତ ମିଥ୍ୟା ଦୋଷାରୋପ ଥାଇପାରେ। ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ଅବସ୍ଥାରେ ନଥାଇପାରେ। ଏହା ମଧ୍ୟ ସମ୍ଭବ ଯେ ସେ ଯେକୌଣସି ପରିସ୍ଥିତିରେ ପଡ଼ି ଅନିଚ୍ଛାରେ କୌଣସି ମନ୍ଦ କାର୍ଯ୍ୟ କରିଦେଇଥିବ, କିନ୍ତୁ ତା'ର ଅନ୍ତଃକରଣ ତୁମଠାରୁ ଆହୁରି ପବିତ୍ର ହେଇଥିବ। ଏହି ସୁନ୍ଦର କଥାଟିକୁ ନେଇ ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଦଶମ ଶ୍ରେଣୀର ଓଡ଼ିଆ ସାହିତ୍ୟ କଥା ଆଧୁନିକ ଭାଗ 1870 ପରବର୍ତ୍ତୀ ଘଟଣାକୁ ଆମେ ଆଲୋଚନା କରିବା। ଓଡ଼ିଆ ସାହିତ୍ୟ କଥାର ଏହା ହେଉଛି ପ୍ରଥମ କ୍ଲାସ୍। କ୍ଲାସ୍କୁ ଯିବା ପୂର୍ବରୁ ପୂର୍ବ କ୍ଲାସ୍ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଥିଲା, ତା'ର ଉତ୍ତର ଆମେ ଦେଖିନେବା। କେତୋଟି ରୂଢ଼ି ଦିଆଯାଇଥିଲା ତା'ର ଅର୍ଥ ଲେଖିବା ପାଇଁ। ପ୍ରଥମଟି କାଠିକର ପାଠ, ଯାହାର ଅର୍ଥ ହେଉଛି କଷ୍ଟସାଧ୍ୟ, ବହୁତ କଷ୍ଟ। ଦ୍ୱିତୀୟରେ ଥିଲା କୁହାମୁଣ୍ଡା କପିଳା, ଯାହାର ଅର୍ଥ ହେଉଛି ବହୁ ଅବାନ୍ତର କଥା କହିବା, ଯେଉଁ କଥାର କିଛି ଅର୍ଥ ନଥିବ ବାରମ୍ବାର ତାକୁ କହିବା। ତିନିରେ ଥିଲା କପାଳ ଲିଖନ, ଯାହାକୁ ଆମେ ଭାଗ୍ୟ ଫଳ ବୋଲି କହୁ। ଅନେକ ସମୟରେ ଆମେ କହିଥାଉ କପାଳ ଲିଖନ ବା କପାଳରେ ଯାହା ଅଛି ତାହା ଘଟିବ। ଚତୁର୍ଥରେ କୁମ୍ଭୀର କାନ୍ଦଣା, ଯାହାର ଅର୍ଥ ହେଉଛି ଛଳନା କରିବା, ମିଛରେ ସହାନୁଭୂତି ଦେଖାଇବାକୁ କୁହାଯାଏ। ପଞ୍ଚମରେ କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିବା, ଅର୍ଥାତ୍ ଅଳ୍ପ ଜାଣିବା, ଅଳ୍ପ ଜାଣିକି ଆମେ ସେଇଟାକୁ ହିଁ ସବୁକିଛି ବୁଝିବା, ସେତେବେଳେ ଆମେ କୂପମଣ୍ଡୁକ ବୋଲି କହିଥାଉ। ଏହାପରେ ଆଜିର ପ୍ରଶ୍ନ ଆମେ କ୍ଲାସ୍ ଶେଷରେ ଆଲୋଚନା କରିବା। ତ ଏବେ ଯିବା କ୍ଲାସ୍କୁ, ଓଡ଼ିଆ ସାହିତ୍ୟ କଥା ଜାଣିବା। କହି ରଖେ ପ୍ରଥମରୁ ଯେ ଏହା ବିଶେଷ କରିକି ମନେ ରଖିବା ପାଠ, ଅନେକ କିଛି ତୁମକୁ ମନେ ରଖିବାକୁ ପଡ଼ିବ ବୁଝିବା ଅପେକ୍ଷା। ତେଣୁ ଅଳ୍ପ ଅଳ୍ପ ପଢ଼ାଇବା ଏବଂ ଆଶା କରିବି ପରବର୍ତ୍ତୀ କ୍ଲାସ୍କୁ ତୁମେ ସେତିକି ଶିଖିଦେଇଥିବ ବା ମନେ ରଖିଦେଇଥିବ। ଓଡ଼ିଆ ଭାଷା ସାହିତ୍ୟର କ୍ରମ ବିକାଶ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କର ପ୍ରାଥମିକ ପରିଚୟ ନିମିତ୍ତ ଓଡ଼ିଆ ସାହିତ୍ୟ କଥା ନାମକ ଏକ ସ୍ୱତନ୍ତ୍ର ରଚନା ଓଡ଼ିଆ ସିଲାବସ୍ କମିଟି ଦ୍ୱାରା ପ୍ରସ୍ତୁତ କରାଯାଇ ପୂର୍ବରୁ ନବମ ଶ୍ରେଣୀ ପୁସ୍ତକରେ ଦିଆଯାଇଛି। ନବମ ଶ୍ରେଣୀରେ ତୁମକୁ ଓଡ଼ିଆ ସାହିତ୍ୟ କଥା ବିଷୟରେ ଅଳ୍ପାଂଶ ପଢ଼ାଯାଇଥିଲା ବା କୁହାଯାଇଥିଲା ଏବଂ ପରବର୍ତ୍ତୀ ପିରିୟଡ଼ରେ ତୁମକୁ ଦଶମ ଶ୍ରେଣୀରେ ତା'ର ବରିଷ୍ଠ ବା ଆଉ ଅବଶିଷ୍ଟ ଭାଗ ପଢ଼ାଇ ଦିଆଯିବ। ତା'ର କ୍ରମିକତା ରକ୍ଷା ଦୃଷ୍ଟିରୁ ଓଡ଼ିଆ ସାହିତ୍ୟ କଥା ଆଧୁନିକ ଭାଗ ଏହି ପୁସ୍ତକରେ ଦିଆଯାଉଛି। ଏହି ରଚନାରୁ କେତୋଟି ସାଧାରଣ ପ୍ରଶ୍ନ ଛାତ୍ରଛାତ୍ରୀଙ୍କୁ ପଚରାଯିବ, ସେ କଥା ସେ କୁହାଯାଇଛି, କିମ୍ବା ସରଳାର୍ଥ କିମ୍ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବା ପାଇଁ ଦିଆଯିବ ନାହିଁ। ଏବେ ଜାଣିବା, ଯେଉଁ ଭାଷା, ଯେଉଁ ମାଟିକୁ ନେଇ ଆମେ ଗର୍ବ କରୁଛନ୍ତି, ଯେଉଁ ଭାଷାକୁ ନେଇକି ଆମେ ଗର୍ବ କରୁଛନ୍ତି, ସେ ଭାଷା ବିଷୟରେ ନିଶ୍ଚିତ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ସରକାର ବା ସିଲାବସ୍ କମିଟି ତୁମର ବିଷୟରେ ତୁମର ବହିରେ ଏ ବିଷୟଟିକୁ ରଖିଛନ୍ତି ଯେ କେଉଁ କେଉଁମାନଙ୍କର ଅବଦାନରେ ଓଡ଼ିଆ ସାହିତ୍ୟ ପରିପୁଷ୍ଟ ହୋଇଛି, ସେଇ ମହାନ ମହାନ ରଥିମାନଙ୍କୁ ଜାଣିବା ନିହାତି ଦରକାର। କାରଣ ଯଦି ଶ୍ରମିକ ଶ୍ରମ କରୁଛି, ଦେଶ ପାଇଁ ଖାଦ୍ୟ ସଂଗ୍ରହ କରୁଛି, ଯଦି ସୈନିକ ବର୍ଡ଼ରରେ ରହି ଯୁଦ୍ଧ କରୁଛି ଆମ ପାଇଁ ଭଲ ପାଇଁ, ଜଣେ ବିକ୍ରେତା ବିକ୍ରି କରି ପଇସା ଅର୍ଜନ କରୁଛି, ଦେଶର ଅର୍ଥ ବଢ଼ାଉଛି, ସେଇଭଳି ଭାବରେ ଜଣେ ଲେଖକ, ଜଣେ କବି, ସେ ତାର ମଧ୍ୟ ସମ ପରିମାଣରେ ଅବଦାନ ରହିଛି। ସାହିତ୍ୟକୁ, ଭାଷାକୁ, ମନୁଷ୍ୟକୁ ଉଚିତ ଶିକ୍ଷା ଦୀକ୍ଷା ଦେଇ ମାନବ ରୂପରେ ପ୍ରତିଭାତ କରାଇବା ପାଇଁ ମଧ୍ୟ ତାର ହାତ ରହିଛି। ସତ୍ୟବାଦୀ ବନବିଦ୍ୟାଳୟରେ ଯେଭଳି ଭାବରେ ମଣିଷ ତିଆରି କାରଖାନା ବୋଲି କୁହାଯାଉଥିଲା, ସେଇଭଳି ଭାବରେ ଇଏ ସମାଜକୁ ଉଚିତ ଦିଗ୍ଦର୍ଶନ ଦେବା ପାଇଁ, ମାର୍ଗ ପ୍ରଦର୍ଶନ କରିବା ନିମନ୍ତେ ଲେଖକମାନଙ୍କର, କବିମାନଙ୍କର, ଦାର୍ଶନିକମାନଙ୍କର ନିଶ୍ଚିତ ଭାବରେ ସମ ପରିମାଣରେ ସେମାନଙ୍କର ଅବଦାନ ରହିଛି। ସେଥିପାଇଁ ଆମେ ତାଙ୍କର କଥା ନିହାତି ଜାଣିବା ଦରକାର, କେଉଁ କେଉଁମାନଙ୍କର ଲେଖନୀରେ ପରିପୁଷ୍ଟ ହୋଇଛି ଆମର ସାହିତ୍ୟ, ଆମର ଭାଷା। ଆମେ କେଉଁମାନଙ୍କର ଲେଖନୀକୁ ବିଶ୍ୱାସ କରି ଆମେ ଆମ ଜାତିକୁ ମହାନ ବୋଲି ଜାଣୁଛନ୍ତି, ଆମ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାର ବିଶ୍ୱାସ ରଖିଛନ୍ତି। ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲା ପରେ ଓଡ଼ିଶା ସମେତ ସମଗ୍ର ଭାରତବର୍ଷ ଇଂରେଜ ଶାସନାଧୀନ ହୋଇଗଲା। ଓଡ଼ିଶାରେ ଯଦିଓ ଇଂରେଜମାନଙ୍କ ବିରୋଧରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ବୀର ସୁରେନ୍ଦ୍ର ସାଏ, ତାପଙ୍ଗ ଦଳବେହେରା, ଲକ୍ଷ୍ମଣ ନାୟକ, ବାଜି ରାଉତ ଏଇଭଳି ଭାବରେ ଅନେକ ସେ ସମୟରେ ବିଦ୍ରୋହ କରିଥିଲେ। ତାହା ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଇଂରେଜ ସେନାବାହିନୀ ଦ୍ୱାରା ଅବଦମିତ ହୋଇଯାଇଥିଲା। ଇଂରେଜମାନଙ୍କ ପାଖରେ ଯେଉଁ ଆଧୁନିକ ଅସ୍ତ୍ରଶସ୍ତ୍ର ଥିଲା, ଗୋଳା ବାରୁଦ ଥିଲା, ସେ ବୋମା ବର୍ଷଣ କରିବା ଫଳରେ ଭାରତୀୟମାନଙ୍କ ହସ୍ତରେ ଥିବା ସେ ଲାଠି, ପୂର୍ବେ ଯାହାକୁ ଯୁଦ୍ଧ କରିବା ପାଇଁ ଲାଠି ବ୍ୟବହାର କରୁଥିଲା ବହୁଳ ମାତ୍ରାରେ, ସେ ଲାଠି କୌଣସି କାମକୁ ନଥିଲା। 100 ଜଣ ଯଦି ଗୋଟେ ଲାଠି ନେଇକି ଯିବେ ଗୋଟେ ଗୋଟେ ଧରି, ଗୋଟିଏ ବୋମାରେ ହିଁ ସେ 100 ଜଣ ଯାକ ଦେହତ୍ୟାଗ କରିବେ ବା ନିହତ ହୋଇଯିବେ। ଏହି ଦୃଷ୍ଟିରୁ ଆମ ଭାରତୀୟ ଆନ୍ଦୋଳନ ଯେତେବେଳେ ପ୍ରଥମେ ମୁଣ୍ଡ ଟେକିଥିଲା, ତାହା ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିନଥିଲା। ସୁଚତୁର ଇଂରେଜମାନେ ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା, ଯେଉଁଟା ସନସେଟ୍ ଆଇନ ଅଛି, ଆମେ ପଢ଼ିଥିବା, ଇଂଲିଶ ମିଡ଼ିୟମ୍ ପିଲାମାନେ ପଢ଼ିଥିବେ, ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ହସ୍ତାନ୍ତରିତ କରି ନୂତନ ସୃଷ୍ଟ ଅନୁଗତ ଜମିଦାରଙ୍କ ଦାୟିତ୍ୱରେ ନ୍ୟସ୍ତ କରିଦେଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେତେ ସମ୍ଭବ ଲୋକମାନଙ୍କ ପାଖରୁ ଜମିଜମା, ଟଙ୍କା ପଇସା ହଡ଼ପ କରିବା, ସେମାନଙ୍କୁ ଦୁର୍ବଳ ବନାଇଦେବା। ଏହା ସହିତ ସେମାନେ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି ମଧ୍ୟ ପ୍ରୟୋଗ କରୁଥିଲେ, ଭାଗ କରି ଶାସନ କରିବା। ସେଥିପାଇଁ ସେମାନେ ଜାତି ଭେଦରେ, ଧର୍ମ ଭେଦରେ, ବର୍ଣ୍ଣ ଭେଦରେ, ଅଞ୍ଚଳ ଭେଦରେ ମଧ୍ୟ ବିଭାଗ କରିଥିଲେ। କଳା ଗୋରା ଭେଦଭାବ ରଖିଥିଲେ। ଏହା ବର୍ଣ୍ଣ ଭେଦରେ, ଜାତି ଭେଦରେ ରଖିଥିଲେ। ସେମାନେ ଭାଗ ଭାଗ କରିଦେଇଥିଲେ, ଧର୍ମ ଭେଦରେ ଭାଗ ଭାଗ କରିଥିଲେ। ଏମିତି ଅନେକ ଭାଗରେ ବିଭକ୍ତ କରି ସେମାନଙ୍କୁ ଶାସନ କରିବା ହିଁ ଥିଲା ମୂଳ ଲକ୍ଷ୍ୟ। ଯେହେତୁ ସେମାନେ ଏକାଠି ହୋଇପାରିବେ ନାହିଁ, କାରଣ ଏକାଠି ହେଲେ ଇଂରେଜମାନଙ୍କ ବିରୋଧରେ ସହଜରେ ସ୍ୱର ଉତ୍ତୋଳନ କରିପାରିବେ ଏବଂ ଇଏ ସ୍ୱର ତୀବ୍ର ହୋଇପାରିବ, ତାହା ତାଙ୍କୁ ଜଣାଥିଲା। ଫଳରେ ଓଡ଼ିଆ ଜାତି ଦାରିଦ୍ର୍ୟ ଭିତରେ ରହି ନାନା କୁସଂସ୍କାରରେ ବୁଡ଼ି ରହିବାକୁ ବାଧ୍ୟ ହେଲା। ସେଇଥିପାଇଁ ଓଡ଼ିଆ ଜାତି ନାନା କୁସଂସ୍କାରରେ ବୁଡ଼ି ରହିବାକୁ ବାଧ୍ୟ ହେଲା। ଏହି ସମୟରେ ଯେଉଁ ରାଜା ଜମିଦାରମାନେ ରହିଲେ, ସେମାନେ ଜନସାଧାରଣଙ୍କ ପ୍ରତି ଅନୁଦାର ଭାବ ପୋଷଣ କଲେ। ଉଦାର ଭାବ ତାଙ୍କର ଆସିଲା ନାହିଁ। ଉଦାରର ବିପରୀତ ଅନୁଦାର। ନାନା ଅତ୍ୟାଚାର, ଶୋଷଣ, ପୀଡ଼ନ ଭିତରେ ଓଡ଼ିଆ ଜାତି ହା ହୁତାଶ ଭିତରେ ଜୀବନ କଟାଇବାକୁ ବାଧ୍ୟ ହେଲା। ତାଙ୍କୁ ଅଧିକ ମାତ୍ରାରେ କର, ଟ୍ୟାକ୍ସ ଦେବାକୁ ପଡ଼ିଲା। ସେମାନଙ୍କ ଜମିଜମା ଛଡ଼େଇ ନିଆଗଲା, ସେମାନଙ୍କର ଫସଲ କାଟି ନିଆଗଲା, ସେମାନଙ୍କୁ ନାନା ନିର୍ଯାତନା ଦିଆଗଲା। ଏସବୁ ଭିତରେ ସେମାନେ ଜୀବନ ଅତିବାହିତ କରିଥିଲେ। ଖ୍ରୀଷ୍ଟିଆନ ମିଶନାରୀମାନେ 1822 ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନେ ପ୍ରତିଷ୍ଠା କରି ଶିକ୍ଷାଦାନ ପାଇଁ ବ୍ୟବସ୍ଥା କଲେ। ଖ୍ରୀଷ୍ଟିଆନ ମିଶନାରୀ ସେଇ ଇଂରେଜମାନଙ୍କ ମଧ୍ୟରୁ ସେମାନେ ଆସିଲେ। ସେମାନେ ସବୁ ମିଶନାରୀ ପ୍ରତିଷ୍ଠା କଲେ ଏବଂ 1822 ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ସବୁ ପ୍ରତିଷ୍ଠା ହେଲା। ସେଥିରେ ଓଡ଼ିଆମାନେ ସେହି ସବୁ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଠାଇଲେ ନାହିଁ, କାରଣ ତାଙ୍କର ବିଶ୍ୱାସ ହେଲା ଯେ ଆମର ଧର୍ମ ନାଶ ଯିବ। ବିଶେଷ କରି ଭାରତରେ ସେତେବେଳେ ହିନ୍ଦୁ ଧର୍ମ ଏବଂ ବହୁଳ ମାତ୍ରାରେ ଇସଲାମ ଧର୍ମର ପ୍ରଚଳନ ଥିଲା। ଖ୍ରୀଷ୍ଟ ଧର୍ମ ବା ଖ୍ରୀଷ୍ଟିଆନ ଧର୍ମ ବହୁଳ ମାତ୍ରାରେ ପ୍ରଚାରିତ ହୋଇନଥିଲା ବା ଅନେକ ଧର୍ମାବଲମ୍ବୀ ନଥିଲେ। ସେଇ ଦୃଷ୍ଟିରୁ ସେମାନଙ୍କର ବିଶ୍ୱାସ ରହିଲା ଯେ ସେଇ ଶିକ୍ଷାନୁଷ୍ଠାନ ମାନଙ୍କରେ ଉଚିତ ଶିକ୍ଷା ମିଳିବ କି ନାହିଁ, ଅବା ସେମାନଙ୍କର ଧର୍ମ ପରିବର୍ତ୍ତନ କରିଦିଆଯିବ। ଏଇସବୁ ସନ୍ଦେହ ଓଡ଼ିଆମାନଙ୍କୁ ସେତେବେଳେ ସେ ସ୍କୁଲକୁ ନ ଯିବା ପାଇଁ ପ୍ରବର୍ତ୍ତାଇଥିଲା। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଭୟ, ଆତଙ୍କ, ଅଶିକ୍ଷା, ଅନ୍ଧବିଶ୍ୱାସ ଇତ୍ୟାଦି ଦ୍ୱାରା ଓଡ଼ିଆ ଜାତିକୁ ସମ୍ପୂର୍ଣ୍ଣ ଆତ୍ମବିଲୁପ୍ତ କରିଦେଲା। ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଜାତି ଆତ୍ମବିଲୁପ୍ତ ହୋଇଗଲେ। ବିଲୁପ୍ତ ମାନେ ଲୋପ ପାଇଯିବା। କିନ୍ତୁ ଏଠି ଆତ୍ମବିଲୁପ୍ତ କାହିଁକି କହିଛି ନା ନିଜକୁ ନିଜେ ଲୋପ କରିଦେଲେ, ଅର୍ଥାତ୍ ନିଜେ ନିଜେ ଲୋପ ହେଇଗଲେ। କାହିଁକି ନା ସେ ଏଇଥିପାଇଁ କହିଛି, ଭୟ ସେମାନଙ୍କ ଭିତରେ ଦେଖାଦେଲା। କାରଣ କୁହାଯାଏ, ଭୟ ଦେଖାଦେଲେ ମନୁଷ୍ୟ ଜୀବନ ଥାଇ ନଥାଇ ସମାନ। ଆତଙ୍କ, ଅଶିକ୍ଷା, ଯେତେବେଳେ ଜଣେ ଶିକ୍ଷା ପାଉନି, ସେ ଗୋଟେ ପ୍ରକାରର ମଧ୍ୟ ମଣିଷ ଭାବେ ପଦବାଚ୍ୟ ହେଇପାରିବ ନାହିଁ। ଅନ୍ଧବିଶ୍ୱାସ ମଧ୍ୟ ତାଙ୍କୁ ସେତେବେଳେ ବା ସେହି ସମୟରେ ମଧ୍ୟ ସବୁଆଡ଼େ କଳା ବାଦଲ ଭଳି ଘୋଟି ରହିଥିଲା। ଏହି ଶତାବ୍ଦୀର ଦ୍ୱିତୀୟାର୍ଦ୍ଧର କିଛି କାଳ ପର୍ଯ୍ୟନ୍ତ, ଦ୍ୱିତୀୟ ଅର୍ଦ୍ଧ କିଛି କାଳ ପର୍ଯ୍ୟନ୍ତ, କିଛି ସମୟ ପର୍ଯ୍ୟନ୍ତ ଜାତିର ନିର୍ବେଦତା ଲାଗି ରହିଲା। ଏହି ନିର୍ବେଦତା ଓ ଆତ୍ମବିଲୁପ୍ତିର, ନିର୍ବେଦତା ମାନେ ସେଇ ଯେଉଁ ନିଜକୁ ନିଜେ ନିଶେଷ କରିଦେବା ଅର୍ଥ ଆତ୍ମବିଲୁପ୍ତି ମଧ୍ୟ ଶେଷ କରିବା ଚରମ ନିଦର୍ଶନ ହେଲା ନଅଙ୍କ ଦୁର୍ଭିକ୍ଷ। ଏହି ସମୟରେ ଅଧିକ ମାତ୍ରାରେ ଯେମିତି ଘା ଉପରେ ଫଟକା କୁହାଯାଏ, ଘା ଉପରେ ଫଟକା ସ୍ଫୋଟ ବା ବୋଝ ଉପରେ ନଳିତା ବିଡ଼ା, ଏହାକୁ ରୂଢ଼ି ଆକାରରେ ଆମେ ମଧ୍ୟ ଜାଣିଛନ୍ତି ବା ଜାଣିଥିବା। ଯେତେବେଳେ ଦୁଃଖ ଉପରେ ଆଉ ଗୋଟେ ଦୁଃଖ ଲଦି ଦିଆଯାଏ, ସେଇଭଳି ଭାବରେ ଏତିକି ଭୟ, ଆତଙ୍କ, ଅଶିକ୍ଷା, ଅନ୍ଧବିଶ୍ୱାସର ଦୁଃଖ ପରେ ମଧ୍ୟ ଓଡ଼ିଆ ଜାତିକୁ ଆଉ ଏକ ଦୁଃଖ ମାଡ଼ି ଆସିଲା 1866 ମସିହାରେ, ନଅ ଅଙ୍କ ଦୁର୍ଭିକ୍ଷ। ଦୁର୍ଭିକ୍ଷ ଅର୍ଥ ଯେତେବେଳେ ଭିକ୍ଷାର ଅଭାବ ହେବ, ତାକୁ ଦୁର୍ଭିକ୍ଷ କୁହାଯିବ। ଭିକ୍ଷାର ଅଭାବ କେତେବେଳେ ହେବ? ଯେତେବେଳେ ଚାଷବାସ ହେବ ନାହିଁ, ବର୍ଷା ହେବ ନାହିଁ, ଅନେକ ଦିନ ଧରିକି ମରୁଡ଼ି ହେଇଯିବ, ସେଇଟାକୁ କୁହାଗଲା ଦୁର୍ଭିକ୍ଷ। ଖାଇବାକୁ ଲୋକ ପାଇଲେ ନାହିଁ, ଲୋକେ ଗଛର ପତ୍ର ଖାଇବାକୁ ଲାଗିଲେ, ବାଉଁଶର ଚାଉଳ ଖାଇବାକୁ ଲାଗିଲେ, ଏମିତି କିଛି ଅଖାଦ୍ୟ ମଧ୍ୟ ଖାଇବାକୁ ଲାଗିଲେ। ଗୋଟିଏ ଇତିହାସ ପ୍ରସିଦ୍ଧ ଜାତି ଯେମିତି ଶ୍ମଶାନିତ ହୋଇଗଲା, ଏମିତି ଲାଗିଲା ଯେମିତି ଗୋଟେ ଇତିହାସ ପ୍ରସିଦ୍ଧ ଜାତି। ସାଧାରଣତଃ ଓଡ଼ିଆ ଜାତି ଭାରତ ଇତିହାସରେ ଏକ ପ୍ରମୁଖ ସ୍ଥାନ ଅଂଶଗ୍ରହଣ କରିଛି ଅନ୍ୟ ଜାତି ତୁଳନାରେ, କାରଣ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ଆମର ନୃତ୍ୟ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଛି। ଆମର କଳିଙ୍ଗ ୱାର ବୁଦ୍ଧ ଧର୍ମରେ ତାଙ୍କୁ ଦୀକ୍ଷିତ କରାଇ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିପାରିଛି। ଆମର ଅଞ୍ଚଳ କଳିଙ୍ଗ ସେତେବେଳେ ବହୁ ଉନ୍ନତ ଥିଲା। ଆମର କଳିଙ୍ଗ ବା ଆମର ଉତ୍କଳବାସୀମାନେ ଅନ୍ୟ ଜାଭା, ସୁମାତ୍ରା ଇତ୍ୟାଦି ଦ୍ୱୀପକୁ ସେମାନେ ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲେ ଇଂରେଜମାନଙ୍କ ଭଳି। ଯେତେବେଳେ ଭାରତର ଅନ୍ୟ ଅଞ୍ଚଳ ଏତେଟା ଆକ୍ଟିଭ ନଥିଲା, ସେତେବେଳେ ଓଡ଼ିଶା ମଧ୍ୟ ବହୁ ମାତ୍ରାରେ ଆକ୍ଟିଭ ଥିଲା। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ଓଡ଼ିଆ ଜାତି ବହୁ ଉନ୍ନତ ଥିଲା, ଏବେ ମଧ୍ୟ ରହିଛି। ତ ସେଇ ଓଡ଼ିଆ ଜାତି ଲୋପ ହୋଇଯିବ, ଏଇ ମହାଶ୍ମଶାନରୁ ସୁପ୍ତ ଓଡ଼ିଆ ଜାତିର ହେଲା ନିଦ୍ରାଭଙ୍ଗ। ଏଇ ଯେଉଁ ମହାଶ୍ମଶାନ, ସୁପ୍ତ ମାନେ ଶୋଇ ରହିଥିବା, ଓଡ଼ିଆ ଜାତିର ନିଦ୍ରାଭଙ୍ଗ ହେଲା। ଏମାନେ ଆମେ ଓଡ଼ିଆ ଜାତି ସାଧାରଣତଃ ଶୋଇକି ରହିଥାଏ ଟିକେ ସବୁ କାମରେ, ପରେ ନିଜର ପ୍ରଚେଷ୍ଟା କରିଥାଏ। ଘଟଣାଟି ଘଟିଗଲା ପରେ ନିଦ୍ରାଭଙ୍ଗ ହୁଏ, ତାର ହେଲା ଆତ୍ମ ଜାଗୃତି। ଅତଃ ସେ ସମୟରେ ମଧ୍ୟ ତାର ଆତ୍ମଜାଗୃତି ହେଲା, ଅର୍ଥାତ୍ ସିଏ ଆପେ ଆପେ ଯେମିତି ଆତ୍ମବିଲୁପ୍ତି ହୋଇଥିଲା, ସେମିତି ଆତ୍ମଜାଗୃତି ହେଲା। ନିଜେ ନିଜେ ଯେମିତି ବିଲୋପ ହୋଇଯାଇଥିଲା, ନିଜେ ନିଜେ ସେମିତି ଜାଗ୍ରତ ହେବାକୁ ଲାଗିଲା। ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭଶଙ୍ଖ ନିନାଦିତ ହେଲା। ଏଠାରେ କୁହାଯାଇଛି ଯେ ଓଡ଼ିଆ ଭାଷା ଯେତେବେଳେ ଅନ୍ୟ ଭାଷା ଲୋକମାନେ, ଅନ୍ୟ ଜାତିର ଲୋକମାନେ ନିଜର ସାହିତ୍ୟକୁ ବହୁତ ଗୁରୁତ୍ୱ ପ୍ରଦାନ କରୁଥିଲେ, ଆଜି ସେଇ ସାହିତ୍ୟ ମଧ୍ୟ ବିଶ୍ୱ ପ୍ରସିଦ୍ଧ ହୋଇପାରିଛି। ଆମର ସାହିତ୍ୟକୁ ସେତେବେଳେ ଗୁରୁତ୍ୱ ଦିଆଯାଇନଥିଲା। ତ ସେତେବେଳେ ଆମର ଲେଖକମାନେ ମଧ୍ୟ କଲମ ଚାଳନା କରିଥିଲେ। ଫକୀରମୋହନ ସେନାପତି, ରାଧାନାଥ ରାୟ ଇତ୍ୟାଦି ଅନେକ ସେ ସମୟରେ ନିଜ କଲମ ଚଳାଇଥିଲେ। ମାତୃଭୂମି ମାତୃଭାଷାକୁ ଆଧାର କରି ଓଡ଼ିଆ ଜାତିର ଶୁଭ ଶଙ୍ଖ ନିନାଦିତ ହେଲା। ସେହି ଶଙ୍ଖଧ୍ୱନି କର୍ମଯୋଗୀ ଗୌରୀଶଙ୍କର ରାୟଙ୍କର ପ୍ରତିଷ୍ଠିତ ଓ ସମ୍ପାଦିତ ଉତ୍କଳ ଦୀପିକା 1866ରେ ପ୍ରଥମେ ବାଦନ କରିଥିଲା। ଅର୍ଥାତ୍ ସେ କହୁଛନ୍ତି, ଓଡ଼ିଆ ଭାଷାର ପ୍ରଥମ ପତ୍ରିକା କାହାକୁ କୁହନ୍ତି? ଯେତେବେଳେ ପ୍ରଶ୍ନ ଆସିବ ମନେ ରଖିବ, ଉତ୍କଳ ଦୀପିକା ହେଉଛି ପ୍ରଥମ ଓଡ଼ିଆ ପତ୍ରିକା ଏବଂ ତାର ସମ୍ପାଦକ ବା ତା ପ୍ରତିଷ୍ଠାତା ହେଉଛନ୍ତି ଗୌରୀଶଙ୍କର ରାୟ। ଏହାକୁ ନିଶ୍ଚିତ ଭାବରେ ମନେ ରଖିବ। 1866ରେ ଏହା ଆସିଥିଲା। ତାହା ହିଁ ପ୍ରତିଧ୍ୱନିତ ହେଲା ସମଗ୍ର ଓଡ଼ିଶାରେ। ପ୍ରତିଧ୍ୱନିତ ହେଲା ଅର୍ଥାତ୍ ଚାରିଆଡ଼େ ପ୍ରଚାରିତ ହୋଇଗଲା, ବ୍ୟାପିଗଲା। ଏହି ପତ୍ରିକାକୁ ଆଦର୍ଶ କରି ପରେ ପରେ ପ୍ରକାଶ ପାଇଲା ବାଲେଶ୍ୱର ସମ୍ବାଦ ବାହିକା। ଠିକ୍ 1866ର 2 ବର୍ଷ ପରେ 1868 ବେଳକୁ ବାଲେଶ୍ୱର ସମ୍ବାଦ ବାହିକା ଆସିଗଲା। ଏହା ମଧ୍ୟ ଏକ ପତ୍ରିକା। ଏବଂ ଏହାପରେ ଆସିଲା ଉତ୍କଳ ହିତୈଷିଣୀ 1869ରେ। ମନେ ରଖିବ, ପୁଣି ଗୋଟେ ବର୍ଷ ପରେ। ଏ କେବଳ ମନେ ରଖିବାର ପାଠ। ଓଡ଼ିଆ ଓ ନବସମ୍ବାଦ ଆସିଲା 1888, ସମ୍ବଲପୁର ହିତୈଷିଣୀ ଆସିଲା 1889, ଉତ୍କଳ ପୁତ୍ର 1873, ସମ୍ବାଦ ପତ୍ରିକା ଉତ୍କଳ ଦର୍ପଣ 1873, ଉତ୍କଳ ମଧୁପ ଆସିଲା 1878, ଉତ୍କଳ ପ୍ରଭା 1891, ଉତ୍କଳ ସାହିତ୍ୟ 1897, ମୁକୁର 1906, ସତ୍ୟବାଦୀ 1915। ସତ୍ୟବାଦୀ ଯାହାକୁ ଗୋପବନ୍ଧୁ ଦାସ ତାର ପ୍ରତିଷ୍ଠାତା ଥିଲେ। ସତ୍ୟବାଦୀ ଏବେ ମଧ୍ୟ ପ୍ରଚଳିତ ଅଛି। ଯେତେବେଳେ ସମୟ ମିଳିବ, ଜାଣିବାକୁ ଚାହିଁବ ଓଡ଼ିଆ ସାହିତ୍ୟ ବିଷୟରେ ବା ଗୋଟେ ପୁରାତନ ପତ୍ରିକା ବାବଦରେ, ସତ୍ୟବାଦୀ ପତ୍ରିକା କେତେବେଳେ ଆଣି ପଢ଼ିପାରିବ। ଏହି ପତ୍ରିକା ଗୁଡ଼ିକ ହେଲା ଆଧୁନିକ ଓଡ଼ିଆ ସାହିତ୍ୟର ବାର୍ତ୍ତାବହ ଓ ଆଧୁନିକ ଲେଖକମାନଙ୍କର ଆତ୍ମପ୍ରକାଶର ମାଧ୍ୟମ। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବେଳକୁ କଲିକତା ଏକ ମୁଖ୍ୟ ସହରରେ ପରିଣତ ହୋଇଗଲା ଓ ସେଠାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟି ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ଘଟିଲା। ଫଳରେ ବଙ୍ଗଳାରେ ରେନେନ୍ସା, ରେନେନ୍ସା ଏକ ଇଂରାଜୀ ଶବ୍ଦ ଜାଣିପାରିବ, ବା ନବଜାଗରଣ ଦେଖାଦେଲା। ଏକ ନୂଆ ଧରଣର ସାହିତ୍ୟ ବା ନୂଆ ଧରଣର ସମାଜ ସୃଷ୍ଟି ହେବାକୁ ଲାଗିଲା, ତାକୁ ନବଜାଗରଣ କୁହାଯାଏ। ରାଜା ରାମମୋହନ ରାୟ ପ୍ରତିଷ୍ଠା କଲେ ବ୍ରାହ୍ମ ଧର୍ମ 1828ରେ, ମନେ ରଖିବ। ଏହି ଧର୍ମ ପିତୁଳା ପୂଜାକୁ ବିରୋଧ କରି, ଅର୍ଥାତ୍ ମୂର୍ତ୍ତି ପୂଜାକୁ, ଏକେଶ୍ୱର ବ୍ରହ୍ମବାଦ ଉପରେ ଗୁରୁତ୍ୱ ଦେଲେ। ସେ ପ୍ରଥମ ଥର କହିଥିଲେ ଯେ ଏକେଶ୍ୱର, ଯାହା ବା ଗୋଟିଏ ଈଶ୍ୱର, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ବା ଈଶ୍ୱର ଏକ, ତାଙ୍କର ସ୍ୱରୂପ ଅଲଗା। ତେଣୁ ବ୍ରହ୍ମବାଦ ଉପରେ ସେ ସେହି ସମୟରେ ଗୁରୁତ୍ୱ ଦେଇଥିଲେ। ଏହି ନବଜାଗରିତ ଚେତନାରେ ଯେଉଁ ସବୁ ଆଭିମୁଖ୍ୟ ପ୍ରକାଶ ପାଇଲା, ତାହା ହେଲା ମାନବ ବନ୍ଦନା, ସମାଜ ସଂସ୍କାର, ମାତୃଭୂମି ଓ ମାତୃଭାଷା ପ୍ରୀତି, ପ୍ରକୃତି ପ୍ରୀତି, ନାରୀ ସ୍ୱାତନ୍ତ୍ର୍ୟ, ନାରୀ ଶିକ୍ଷା, ବ୍ୟକ୍ତି ସ୍ୱାତନ୍ତ୍ର୍ୟ, ଏକ ଈଶ୍ୱର ଭାବନା, ଇତିହାସ ଓ ଐତିହ୍ୟ ପ୍ରତି ଶ୍ରଦ୍ଧା, ବିଜ୍ଞାନ ମନସ୍କତା, ବିଧବା ବିବାହ ପ୍ରତି ସମର୍ଥନ, ବାଲ୍ୟ ବିବାହ ବିରୋଧ, ସ୍ୱାଧୀନତା ବୋଧ। ଅର୍ଥାତ୍ ସେ ଏକାଧାରରେ ବହୁତ କଥା କହିଗଲେ। ସେଥିରେ ରହୁଛି ବାଲ୍ୟ ବିବାହକୁ ସେ ବିରୋଧ କରିଥିଲେ। ଯେଉଁଗୁଡ଼ାକ ଖରାପ କଥା ଥିଲା, ତାକୁ ସେ ବିରୋଧ କରିଥିଲେ। ଯେମିତି ବାଲ୍ୟ ବିବାହ, ପିଲାବେଳୁ ପିଲାମାନଙ୍କୁ ବିବାହ କରିଦିଆଯାଉଥିଲା ଛୋଟବେଳୁ, ସେମାନେ ବିବାହର ମହତ୍ତ୍ୱ ବୁଝିନଥିଲେ, ତ ତାହା ଏକ ଘୃଣ୍ୟ ପ୍ରଥା ଥିଲା, ତାହାକୁ ହଟାଇବା ପାଇଁ ସେ ଚେଷ୍ଟିତ ଥିଲେ। ଏହା ସହିତ ବିଧବା, ଯେଉଁମାନେ ଅଳ୍ପ ବୟସରୁ ବିଧବା ହେଇଯାଉଥିଲେ, ତାଙ୍କୁ ପୁନର୍ବିବାହ କରିବା ପାଇଁ ମଧ୍ୟ ସେ ସମୟରେ ସେ ପ୍ରଚେଷ୍ଟା କରିଥିଲେ। ଏହି ସମୟରେ ବଙ୍ଗଳାରେ ନୂତନ ଲେଖକ ଗୋଷ୍ଠୀର ଆବିର୍ଭାବ ଘଟିଲା। ବଙ୍ଗଳାରେ ମଧ୍ୟ ନୂତନ ଲେଖକ ଗୋଷ୍ଠୀ ଆସିଲେ: ମାଇକେଲ ମଧୁସୂଦନ ଦତ୍ତ, ବଙ୍କିମ ଚନ୍ଦ୍ର, ନବୀନ ସେନ, ହେମଚନ୍ଦ୍ର, ରବୀନ୍ଦ୍ରନାଥ ଠାକୁର ପ୍ରମୁଖ ଲେଖକମାନେ ବଙ୍ଗଳା ଭାଷାରେ ରଚନା କଲେ ନୂତନ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ ଓ ସମାଲୋଚନା ଇତ୍ୟାଦି। ଓଡ଼ିଶାରେ 1870 ମସିହା ବେଳକୁ ନବଶିକ୍ଷିତ ଗୋଷ୍ଠୀର ହେଲା ଆବିର୍ଭାବ। ଓଡ଼ିଶାରେ ସେମିତି 1870 ବେଳକୁ ନବଶିକ୍ଷିତ ଗୋଷ୍ଠୀ ଆସିଲେ, ଯାହାକୁ ନବଜାଗରଣ ଆମେ କହିପାରିବା। ବ୍ରାହ୍ମ ଧର୍ମ ମଧ୍ୟ ଓଡ଼ିଶାରେ ପ୍ରସାରିତ ହେଲା। ପତ୍ରପତ୍ରିକା ପ୍ରକାଶ ପାଇଲା। ନଅଙ୍କ ଦୁର୍ଭିକ୍ଷ ମହାଶ୍ମଶାନ ଭିତରୁ ଓଡ଼ିଆ ଯାତ୍ରା ହେଲା ନବଜନ୍ମ। ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠାଇ ଦେବାର ସରକାରୀ ଆଦେଶନାମା ବିରୋଧରେ ଆରମ୍ଭ ହେଲା ଭାଷା ସୁରକ୍ଷା ଆନ୍ଦୋଳନ। ଭାଷା ସୁରକ୍ଷା ଆନ୍ଦୋଳନ ମଧ୍ୟ ସେହି ସମୟରେ ଆରମ୍ଭ ହେଲା ଓ ଓଡ଼ିଆ ଭାଷା ମରଣ ସଙ୍କଟରୁ ରକ୍ଷା ପାଇଲା। ଏହି ମାତୃଭାଷା ପ୍ରୀତିରୁ ଜନ୍ମ ନେଲା ଆଧୁନିକ ଓଡ଼ିଆ ସାହିତ୍ୟ। ଇଂରେଜ ଶିକ୍ଷାପ୍ରାପ୍ତ ତରୁଣ ଶିକ୍ଷିତ ଗୋଷ୍ଠୀଙ୍କ ମଧ୍ୟରୁ କେତେକ ସମାଜ ଓ ମାତୃଭୂମି ସଚେତନ ଶିକ୍ଷିତ ବ୍ୟକ୍ତି ପ୍ରାଚୀନ ଓଡ଼ିଆ ସାହିତ୍ୟ ପ୍ରତି ବୀତସ୍ପୃହ ହୋଇ ସୃଷ୍ଟି କଲେ ପାଶ୍ଚାତ୍ୟ ସାହିତ୍ୟ ଆଦର୍ଶରେ ନୂତନ ଓଡ଼ିଆ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ଇତ୍ୟାଦି। ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟ ହେଲା ପାଶ୍ଚାତ୍ୟ ସାହିତ୍ୟର ଅମୃତମୟ ଫଳଶ୍ରୁତି। ଏହି ନବରୁଚି ଓ ନବଚେତନା ଦେଖାଦେଲା, ତାହା ହିଁ ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବର ହେଲା ପ୍ରଧାନ ଉପଜୀବ୍ୟ। ପ୍ରଥମେ ଆରମ୍ଭ ହୋଇଗଲା। ଯଦିଓ ଆଧୁନିକ ଚେତନାର ଭିନ୍ନ ଭିନ୍ନ ଦିଗ ସାହିତ୍ୟ ରୂପ ନେଲା, ତଥାପି ଔପନିବେଶିକ ଶାସନ, ଉପନିବେଶିକ ଶାସନ ମାନେ ଇଂରେଜମାନେ ଯେଉଁ ଉପନିବେଶ ସ୍ଥାପନ କରିକି ଏଠି ଶାସନ କରୁଥିଲେ, ଯେଉଁ ମାନସିକତା ଜନ୍ମ ନେଇଥିଲା, ତା ଔପନିବେଶିକ ମାନସିକତାରୁ ସମ୍ପୂର୍ଣ୍ଣ ମୁକ୍ତି ହେଲା ନାହିଁ ଓ ସେଇ ସାହିତ୍ୟ ମଧ୍ୟ ସେଥିରୁ ମୁକ୍ତ ନ ହୋଇ ହୋଇଗଲା ଔପନିବେଶିକ ଆଧୁନିକ ସାହିତ୍ୟ। ବର୍ତ୍ତମାନ ଆଧୁନିକ ସାହିତ୍ୟ ଯେଉଁ ତିଆରି ହେଲା, ତା ସେଇ ଔପନିବେଶିକ ସାହିତ୍ୟ, ଅର୍ଥାତ୍ ସେଇ ଇଂରେଜମାନଙ୍କ ପ୍ରଭାବ ସେତେବେଳେ ଯେଉଁ ଥିଲା, ସେଇ ପ୍ରଭାବ ସାହିତ୍ୟ ମଧ୍ୟରେ ସବୁ ଦେଖାଦେଲା। ଏହା ଥିଲା ଆଜିର କ୍ଲାସ୍, ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି ଜାଣିବା ଅଧିକ ଏହା ବିଷୟରେ। ଏତିକି ସମସ୍ତେ ପଢ଼ିଦେବ, ବିଶେଷ କରିକି ପତ୍ରିକାମାନଙ୍କ କେଉଁ ମସିହାରେ କ'ଣ ମନେ ରଖିବ, ଚେଷ୍ଟା କରିବ। ଆମେ ଆଜି ଯିବା ଯେଉଁ ଆଜିର ପ୍ରଶ୍ନ ଉପରକୁ। ଆଜିର ପ୍ରଶ୍ନ ଭିତରେ ରହିଛି କେତେକ ପ୍ରସିଦ୍ଧ ଯେଉଁ ପୁସ୍ତକର ନାମ ବା ଲେଖାର ନାମ ମୁଁ କହିବି, ଯେଉଁ ଲେଖା ବା ଯେଉଁ ପୁସ୍ତକର ଲେଖକ ତୁମକୁ କହିବାକୁ ହେବ ବା ତୁମକୁ ଲେଖିବାକୁ ହେବ। ପ୍ରଥମ ରହୁଛି ଏକରେ 6 ମାଣ 8 ଗୁଣ୍ଠ, ଅର୍ଥାତ୍ ଏହାର ଲେଖକଙ୍କ ନାମ ତୁମେ ଏକରେ ଲେଖିବ। ଦୁଇରେ ଚିଲିକା, ତିନିରେ ଯାଜ୍ଞସେନୀ, ଚାରିରେ ଅମୃତ ଫଳ, ପାଞ୍ଚରେ ମହିଷାସୁରର ମୁହଁ। ଏ ପାଞ୍ଚ ଗୋଟି ବହିର ନାମ ତୁମେମାନେ ଲେଖିକି ଦେଖିବ ଇନବକ୍ସରେ। ଏହା ସହିତ ପଢ଼ା କେମିତି ଲାଗୁଛି ତାହା ମଧ୍ୟ ଲେଖିବ। ଯଦି ଭଲ ଲାଗୁଛି ଲାଇକ୍ କରିବ ଏବଂ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ ଏବଂ ଅପଡ଼େଟ୍ ପାଇବା ପାଇଁ, ତୁମ ପାଖକୁ ଅପଡ଼େଟ୍ ଯିବା ପାଇଁ ହେଲେ ତୁମେ ସେ ପାଖରେ ଯେଉଁ ଘଣ୍ଟି ଯେଉଁ ଅଛି ଚିହ୍ନ ବା ବେଲ୍ ବଟନ୍, ତାକୁ କ୍ଲିକ୍ କରିକି ଅଲୱେଜ୍ କରିଦେବ, ଯାହାଦ୍ୱାରା ସବୁବେଳେ ତୁମକୁ ଅପଲୋଡ଼ ହେଇଯିବ। ଧନ୍ୟବାଦ। ପ୍ରାକ୍ଟିସ୍ କରୁଥାଅ, ପର କ୍ଲାସ୍ରେ ପୁଣି ଦେଖାହେବ।